ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ସବୁ ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ତାକୁ ରୋଷେଇ ଷ୍ଟାର୍ଟ କଲିଣି। ଜହ୍ନି ଆଳୁ ଆଉ ବାଇଗଣ ୟାକୁ ଭଜା ହେଉଛି, ଭଜା କରାହେଉଛି। ତାପରେ ଭାତ ବି ରୋଷେଇ ସରିଗଲାଣି। ଜଷ୍ଟ ଖାଲି ଭଜାଟେ ମୁଁ ଭାଜି ଦେଉଛି। ତାପରେ ଆଉ ଗୋଟେ କ'ଣ କରିବା, ଲାଗିଗଲାଣି ୟା ଭିତରେ। ଜହ୍ନିଟା ପକେଇ ଦେଇଛି ନା, ତ ସେଥିପାଇଁ ମାନେ ପୁରା ଚଟପଟ ହେଇଯାଇଛି ପୁରା ତା ଭଜାଟେ। ସବୁ ତ ରୋଷେଇବାସ ବି ସରିଲାଣି। ଆଉ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟି କେବଳ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଖାଇବା ପିଇବା ତ ସରିଗଲାଣି, କିନ୍ତୁ ଦୁଇଟା ସାରା ଛୁଆ ଜମା ଶୋଉନାହାନ୍ତି। କ'ଣ ଘରର ଅବସ୍ଥା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଦୁଇଟା ସାରାକୁ ପୁରା ଘରଟା ସାରା ପୁରା ଭିଣି ଫାଣିକି ସବୁ ରଖିଛନ୍ତି। ଶୋ ଶୋ କହିକି ଦୁଇ ଜଣ ସାରାକୁ ଥକି ଗଲେଣି। ଝିଅ ତାର ଶୋଇଥିଲା, ସେ ତାର ଉଠିକି ଉଠି ପଡ଼ିଲାଣି। ଆଉ ଏଇ ତାର କାମ କରୁଛି। ଏଇ, ସେଠି କ'ଣ କରୁଛୁ? ବାବା, ତ ଏଇଭଳିଆ ସବୁ କାମ କରୁଛନ୍ତି ଏମାନେ। ମୋତେ କାମ ବଢ଼ଉଛନ୍ତି ଆଉ କିଛି ନୁହଁ। ଖରାଟା ସାରା ସବୁ ରଖ, ଯୋଉଠି ଯୋଉଠି ଯେ ପକେଇଛ। ଏଗୁଡ଼ା କ'ଣ? ଏଟା ସୋଲ ଗୁଡ଼ାକ ସବୁ ଏମିତି ପକେଇଛ ଯେ। ବାବା, ସିଏ ତ ସିଏ ଯାହା ହଉଛି, ଇଏ ଯାହା ହଉଛି, ସାରା କ'ଣ କରୁଛ ରେ? ଆରେ ଆରେ ମାମା। ହଉ, ଦିଅ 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 ମତେ। ନାଇଁ, ଦିଅ ମତେ। ପୁରା ଘରର ଅବସ୍ଥା ପୁରା ଖରାପ କରିକି ରଖିଦେଇଛନ୍ତି। କୁଆଡ଼େ ଖରାରେ କୁଆଡ଼େ ଯା ନା ଗେଲୁ। ଚାଲ ଚାଲ, ଘରକୁ ଚାଲ। ଏ ବାବା, ଇଏ କାମୁଡ଼ି ଦେଲା। ଆ ଆ, କାମୁଡ଼ି ପକଉଛି ହାତଟା କେତେ ଜୋର। ଏ ବାବା, ତୁ କୁତୁ କି? ତୁ କୁତୁଟା କି? ଚୁପ୍ ଚୁପ୍ ଚୁପ୍। ହେ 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 ହେ। ଭାଇ କୁଆଡ଼େ ଗଲା? ଗେଲୁ ରେ, କୁଆଡ଼େ କୁଆଡ଼େ ସବୁ ଧାଉଁଛ? ଆରେ ରହ ଟିକେ, ତୋତେ କେତେ ଥର କହିବି ଚାଲ ଶୁ ଶୁ କହିକି। ଚାଲ ଚାଲ ଗେଲିଆ, ଫ୍ୟାନ୍ଟା ଚଲେଇ ନେଇକି କହିବ। ଶୁଅ ଶୁଅ କହିକି କଥା ନ ଶୁଣିଲେ ଆଉ କ'ଣ ବା କରିବ ଏଇ ଛୁଆ ଗୁଡ଼ାଙ୍କୁ? ପୁଣି ଆସିଲେ, ଗଲା ସେ। ଦି ଜଣ ସାରା ଉଠିକି ଚାଲ ଚୁପଚାପ। ଚାଲ, ତୁ ବି ଚାଲ। ତୁ କ'ଣ କି ଏଠି? ଚାଲ, ତୁ ବି। କାମୁଡ଼ି ଦେଖୁଛୁ ସିଏ। ଆଇଲୁ, ଚାଲ ଚୁପଚାପ ସିଧା ଚାଲ। ହଁ, ମୋ ସହିତ ସାଙ୍ଗ ନ ହୁଅ, ଚାଲ ଚୁପଚାପ ଶୁଅ। ଚାଲ ଶୁଅ, ଚାଲ। ଏଇ ଚାଲ ଭିତରକୁ, ଭିତରକୁ ଚାଲ। ଚାଲ ଚାଲ କହିଲି ବା। ହୁଁ, ଯାଅ ଶୁଅ, ଯାଅ। ଗପ କହିଦେ ଗେଲି କି ଶୁଅ। ଶୁଅ।
ତ ଏବେ ପୁଅ ଶୋଇପଡ଼ିଲାଣି। ଏଇ ରୁମ୍ରେ ତା ଜେଜିଙ୍କ ସାଙ୍ଗରେ ଶୋଇଛି। ଆଉ ଏଠି ସେ ଶୋଇଛି। ତ ଝିଅ ଶୋଇନି, ଝିଅକୁ ମୁଁ ଧରିଛି। ଆଉ ତାର ଏପଟେ ଶୋଇପଡ଼ିଲା। ତ ଟିକେ ଟିକେ ଅନଉଛି, ଟିକେ ଟିକେ ବୁଝୁଛି। ସେଥିପାଇଁ ତାକୁ ଆମେ ବେଶୀ ଦେଖୁନୁ, ନହେଲେ ପୁଣି ସିଏ ଡିଆଁ ମାରିବ। ତ ଏଠି କବାଟ ବନ୍ଦ କରିକି ଆମେ ପଳଉଛୁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ସାର୍ ଏବେ ଜଷ୍ଟ ଶୋଇଲେ ଆଉ ପୁରା ମେଘଟା ବି ଉଠେଇଲାଣି। ତ ମୁଁ ଛାତ ଉପରକୁ ଆସିଛି କବାଟଟା ଦେବା ପାଇଁ। ଖରା ପରେ ଏତେ ଜୋରସେ ହଉ, ଟିକେ ମେଘ ପକେଇଲାଣି, ଥଣ୍ଡା ଥଣ୍ଡା ଅଛି। ଟିକେ ଟିକେ ଜୋରସେ ମାଡ଼ି ଆସିଲାଣି ବର୍ଷା। ମୁଁ ଯାଏ କବାଟଟା ବନ୍ଦ କରିଦିଏ।
ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ଆଗକୁ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ମେଘଟା ବି ପକାଇଲାଣି, ଇଚ୍ଛା ହେଉନାହିଁ ଯିବା ପାଇଁ। ସେପଟେ ଟିକେ ଖରାଟା ଆସୁଛି, ପୁଣି ମେଘଟା ପକାଉଛି। ଆଉ ସବୁ କ'ଣ ଏଗୁଡ଼ା ସବୁ କ'ଣ କୁହନ୍ତି, ଦେଖାଯାଉଛି ନା ନାଇଁ ଆପଣମାନଙ୍କୁ ମୁଁ କହିପାରିବିନି। ଏ ଯେଉଁ ଗୁଡ଼ାକ ଛୋଟ ଛୋଟ ଯେଉଁଗୁଡ଼ାକ ସବୁ ଉଡ଼ୁଛନ୍ତି, ଏଗୁଡ଼ା ବର୍ଷା ହେବା ଟାଇମ୍ରେ, ମାନେ ହେବା ଆଗରୁ ଉଡ଼ନ୍ତି ଏଗୁଡ଼ାକ। ସେଇ ଯେଉଁ ଗୋଟେ କ'ଣ ଏଇଟା ଗୋଟେ ନା ନାଁଟା କୁହନ୍ତି, ମୋର କିଛି ମନେ ପଡ଼ୁନାହିଁ। ପୁରା ହଳଦିଆ ହେଇଗଲା ନା, ବଢ଼ିଆ ଦେଖାଯାଉଛି।
ତ ଏଠି ପୁରା ବର୍ଷାଟା ଜୋରସୋର ହେଲା, ଘଣ୍ଟେ କି ହଁ ଦେଢ଼ ଘଣ୍ଟା ଏମିତି କିଛି ହେଇଛି ବର୍ଷାଟା। ତାପରେ ସନ୍ଧ୍ୟା ଟାଇମ୍ରେ ପୁରା ବାହାରକୁ ବାହାରିକି ଦେଖିଲା ବେଳକୁ ପୁରା ମାନେ ପୁରା ଅରେଞ୍ଜ କଲର୍ର ପୁରା ହେଇଯାଇଛି। ତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଏବେ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଆକାଶଟା ବି କେମିତି ଦେଖାଯାଉଛି, ପୁରା ଅରେଞ୍ଜ ଅରେଞ୍ଜ। ଆମେ ବି ଅରେଞ୍ଜ ଅରେଞ୍ଜ ଦେଖାଯାଉଛୁ, ଲାଲି ଲାଲି ଟିକେ ଟାଇପ୍ର ଦେଖାଯାଉଛୁ। ଆଉ ଏଠି ମୋ ଝିଅ କାହାକୁ ନମସ୍କାର କରୁଛି ସେ କେଜାଣି, ସେ ତାର ନମସ୍କାର କରିବାରେ ଲାଗିଛି ମୋବାଇଲଟାକୁ ଦେଖିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.